ନମସ୍କାର, ଆଜିର ଏହି ବିଶ୍ଳେଷଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ଅର୍ଥାତ୍ ଶବ୍ଦ ଗଠନ ବିଷୟରେ ଆଲୋଚନା କରିବା। ସାଧାରଣତଃ ବ୍ୟାକରଣ କହିଲେ ଆମକୁ ଟିକେ ନୀରସ ଲାଗେ, ଠିକ୍ ନା? କିନ୍ତୁ ବିଶ୍ୱାସ କରନ୍ତୁ, ଓଡ଼ିଆ ଭାଷାକୁ କେବଳ କିଛି ନୀରସ ନିୟମ ଭିତରେ ବାନ୍ଧି ରଖିବା ସମ୍ପୂର୍ଣ୍ଣ ଭୁଲ ହେବ। ଏହାକୁ ଯଦି ଆମେ ଟିକେ ଗଭୀର ଭାବରେ ଦେଖିବା, ତେବେ ଜାଣିପାରିବା ଯେ ଏହା ପ୍ରକୃତରେ ଗୋଟିଏ ଚମତ୍କାର ସ୍ଥାପତ୍ୟ କଳା ବା ଇଞ୍ଜିନିୟରିଂ ସହିତ ସମାନ। ଯେମିତି ଗୋଟିଏ ସୁନ୍ଦର କୋଠା ଅତି ନିଖୁଣ ଭାବରେ ତିଆରି ହୁଏ, ଠିକ୍ ସେମିତି ଆମ ଭାଷାରେ ଗୋଟିଏ ଗୋଟିଏ ଶବ୍ଦ ତିଆରି ହୋଇଥାଏ। ଆସନ୍ତୁ ଏହି ସୁନ୍ଦର ପ୍ରକ୍ରିୟାକୁ ଏକାଠି ବୁଝିବା।
ଆମ ବହିରେ ଗୋଟେ ବହୁତ ସୁନ୍ଦର କଥା ଲେଖାଯାଇଛି ଯେ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ଏ କଥାଟି ସତରେ କେତେ ଗଭୀର, ଟିକେ ଚିନ୍ତା କରନ୍ତୁ ତ। କିଛି ସାଧାରଣ ଧ୍ୱନି ବା ଅକ୍ଷର କେମିତି ଏକାଠି ମିଶି ଆମ ମନର ଗଭୀର ଭାବନାକୁ ଅନ୍ୟ ଜଣଙ୍କ ପାଖରେ ପହଞ୍ଚାଇ ଦିଏ। ଏହି ଯାଦୁକରୀ କ୍ଷମତାକୁ ବୁଝିବାକୁ ହେଲେ ଆମକୁ ଶବ୍ଦ ନିର୍ମାଣର କୌଶଳକୁ ଜାଣିବାକୁ ହିଁ ପଡ଼ିବ।
ତେବେ ଆଜିର ଆଲୋଚନାରେ ଆମେ ମୁଖ୍ୟତଃ ଏହି ପାଞ୍ଚଟି ବିଷୟ ଉପରେ ଧ୍ୟାନ ଦେବା। ପ୍ରଥମେ ଶବ୍ଦର ମୂଳଦୁଆ, ତାପରେ ଶବ୍ଦର ଉତ୍ସ, ତୃତୀୟରେ ମୌଳିକ ଓ ବ୍ୟୁତ୍ପନ୍ନ ଶବ୍ଦ, ଚତୁର୍ଥରେ ଶବ୍ଦ ଗଠନର ବିବିଧ ରୂପ ଏବଂ ଶେଷରେ ଧାତୁଗତ ନିର୍ମାଣ। ତେବେ ଡେରି ନକରି ଆରମ୍ଭ କରିବା।
ପ୍ରଥମ ବିଭାଗ, ଶବ୍ଦର ମୂଳଦୁଆ। ଆସନ୍ତୁ ଦେଖିବା ଏହାର ପ୍ରାଥମିକ ଉପାଦାନଗୁଡ଼ିକ କ'ଣ।
ଆଚ୍ଛା, ଆମେ ଯଦି କିଛି ଇଟାକୁ ଆଣି ଏଣେତେଣେ ପକାଇଦେବା, ତାହା କ'ଣ ଆପେ ଆପେ ଗୋଟିଏ ଘର ହୋଇଯିବ? ନା, ବିଲକୁଲ ନୁହେଁ। ଠିକ୍ ସେମିତି କିଛି ଅକ୍ଷର ବା ବର୍ଣ୍ଣକୁ ପାଖାପାଖି ଲିଖିଦେଲେ ତାହା ଶବ୍ଦ ହୋଇଯାଏ ନାହିଁ। ନିୟମ ହେଉଛି, ଯେତେବେଳେ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରନ୍ତି, ତାହାକୁ ହିଁ ଶବ୍ଦ କୁହାଯାଏ। ଏଠାରେ ଏହି ଅର୍ଥ ହେଉଛି ସେହି ସିମେଣ୍ଟ, ଯାହା ଅକ୍ଷରଗୁଡ଼ିକୁ ଏକାଠି କରି ଗୋଟିଏ ଶକ୍ତ ରୂପ ଦେଇଥାଏ।
ଏବେ ଯିବା ଦ୍ୱିତୀୟ ବିଭାଗକୁ, ଶବ୍ଦର ଉତ୍ସ, ଅର୍ଥାତ୍ ଏହି ସବୁ ଶବ୍ଦ ଆସିଲା କେଉଁଠୁ?
ଆମ ଓଡ଼ିଆ ଭାଷାରେ ଯେତେ ସବୁ ଶବ୍ଦ ଅଛି, ସେଗୁଡ଼ିକ ମୁଖ୍ୟତଃ ଚାରୋଟି ଜାଗାରୁ ଆସିଛି। ପ୍ରଥମଟି ହେଲା ତତ୍ସମ, ଅର୍ଥାତ୍ ଯେଉଁ ଶବ୍ଦଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସଂସ୍କୃତ ଶବ୍ଦ ସହିତ ସମାନ। ଦ୍ୱିତୀୟଟି ହେଲା ତଦ୍ଭବ, ଯାହା ସଂସ୍କୃତରୁ ବାହାରି ଆମ ଭାଷା ଅନୁସାରେ ଟିକେ ବଦଳିଯାଇଛି। ତୃତୀୟଟି ହେଉଛି ଦେଶଜ, ଯାହା ଖାଣ୍ଟି ଆମ ନିଜ ମାଟିର ଶବ୍ଦ। ଆଉ ଚତୁର୍ଥଟି ହେଲା ବୈଦେଶିକ, ଅର୍ଥାତ୍ ଯାହା ବାହାରୁ ଆସି ଆମ ଭାଷାରେ ମିଶିଯାଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆମ ଓଡ଼ିଆ ଭାଷା କେତେ ଉଦାର। ଏହା ବିଭିନ୍ନ ଶବ୍ଦକୁ ଆପଣାଇ ନେଇ କିପରି ସମୟ ସହିତ ଆଗକୁ ବଢ଼ିଛି।
ବର୍ତ୍ତମାନ ଏହି ରୋଚକ ବିବର୍ତ୍ତନକୁ ଟିକେ ଲକ୍ଷ୍ୟ କରନ୍ତୁ। ସଂସ୍କୃତରୁ ଖାଣ୍ଟି ଓଡ଼ିଆକୁ ଶବ୍ଦଗୁଡ଼ିକ କେମିତି ବଦଳିଛି। ଦେଖନ୍ତୁ, ସଂସ୍କୃତର କଠିନ ଶବ୍ଦ ନଦୀ ଆମ କଥାବାର୍ତ୍ତାରେ କେମିତି କୋମଳ ହୋଇ ନଈ ପାଲଟି ଯାଇଛି। ସେହିପରି ହସ୍ତି ବଦଳିଯାଇ ହୋଇଯାଇଛି ହାତୀ। ଏହି ତଦ୍ଭବ ଶବ୍ଦଗୁଡ଼ିକ ଯୋଗୁଁ ହିଁ ଆମର ଦୈନନ୍ଦିନ କଥାବାର୍ତ୍ତା ଏତେ ସହଜ ଆଉ ପ୍ରାକୃତିକ ଲାଗେ।
କିନ୍ତୁ ପ୍ରକୃତ ମଜା ତ ଆମ ନିଜସ୍ୱ ଦେଶଜ ଶବ୍ଦଗୁଡ଼ିକରେ ଅଛି। ଏଗୁଡ଼ିକ କୌଣସି ସାଂସ୍କୃତ ନିୟମରୁ ଆସିନାହିଁ, ବରଂ ଆମ ଓଡ଼ିଶାର ଜନସାଧାରଣ, ପ୍ରାଚୀନ ଦ୍ରାବିଡ଼ ସଂସ୍କୃତି ଏବଂ ଆଦିବାସୀମାନଙ୍କ ଜୀବନଶୈଳୀରୁ ଏଗୁଡ଼ିକ ସିଧାସଳଖ ସୃଷ୍ଟି ହୋଇଛି। ଉଦାହରଣ ସ୍ୱରୂପ, ଆମର ସେହି ପ୍ରିୟ ଖାଦ୍ୟ ଆରିସା ବା ଅଳା, ଏସବୁ ଦ୍ରାବିଡ଼ ମୂଳରୁ ଆସିଛି। ପୁଣି ଅର୍ମା ବା ଆଣ୍ଠୁ ପରି ଶବ୍ଦ ଆଦିବାସୀ ଭାଷାରୁ ଆସିଛି। ଆଉ ଆମ ଘରେ ସବୁଦିନ ବ୍ୟବହାର ହେଉଥିବା ଢିଙ୍କି, ଛାଞ୍ଚୁଣି ଭଳି ଶବ୍ଦଗୁଡ଼ିକ ସାଧାରଣ ଲୋକଙ୍କ ମୁଖରୁ ବାହାରି ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି।
ତୃତୀୟ ବିଭାଗ, ମୌଳିକ ଓ ବ୍ୟୁତ୍ପନ୍ନ ଶବ୍ଦ। ଏହା ହେଉଛି ଆମ ଭାଷାର ପ୍ରକୃତ ନକ୍ସା ବା ବ୍ଲୁପ୍ରିଣ୍ଟ।
ଗଠନ ଦୃଷ୍ଟିରୁ ଶବ୍ଦଗୁଡ଼ିକୁ ଆମେ ସିଧାସଳଖ ଦୁଇ ଭାଗରେ ବିଭକ୍ତ କରିପାରିବା, ମୌଳିକ ଏବଂ ବ୍ୟୁତ୍ପନ୍ନ। ଏହାକୁ ଏମିତି ବୁଝନ୍ତୁ, ମୌଳିକ ଶବ୍ଦ ହେଉଛି ସେହି ଶକ୍ତ ମୂଳଦୁଆ ପଥର ଭଳି। ଏହାକୁ ଆପଣ ଭାଙ୍ଗିପାରିବେ ନାହିଁ। ଯଦି ଗୋଟିଏ ବି ଅକ୍ଷର କାଟିଦେବେ, ତେବେ ଅର୍ଥ ପୂରା ନଷ୍ଟ ହୋଇଯିବ, ଯେମିତିକି ଗଛ। କିନ୍ତୁ ବ୍ୟୁତ୍ପନ୍ନ ଶବ୍ଦଗୁଡ଼ିକ ହେଉଛି ଆମ ଇଞ୍ଜିନିୟରିଂର ପ୍ରକୃତ ନମୁନା। ଗୋଟିଏ ମୂଳ ଶବ୍ଦ ସହିତ ଆଉ କିଛି ନୂଆ ପ୍ରତ୍ୟୟ ଯୋଡ଼ି ଏହାକୁ ତିଆରି କରାଯାଏ। ଭାବନ୍ତୁ ତ, ଘର ସହିତ ଉଆ ଯୋଡ଼ିଦେଲେ ତାହା ଘରୁଆ ହୋଇଯାଉଛି। କେତେ ସରଳ, ଅଥଚ କେତେ ଶକ୍ତିଶାଳୀ ଏ ଗଠନ!
ଏବେ ଚତୁର୍ଥ ବିଭାଗ, ଶବ୍ଦ ଗଠନର ବିବିଧ ରୂପ। ଆସନ୍ତୁ ଦେଖିବା କିପରି ଶବ୍ଦଗୁଡ଼ିକୁ ଅଲଗା ଅଲଗା ରୂପ ଦିଆଯାଏ।
ବ୍ୟାକରଣର ଯନ୍ତ୍ରପାତି ବ୍ୟବହାର କରି ଗୋଟିଏ ଶବ୍ଦକୁ ଅନ୍ୟ ରୂପ ଦେବା ପ୍ରକ୍ରିୟା ବାସ୍ତବରେ ଆଶ୍ଚର୍ଯ୍ୟଜନକ। ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ ଏହାର ଗୋଟିଏ ବଢ଼ିଆ ଉଦାହରଣ। କେବଳ ଗୋଟିଏ ଉଣି ପ୍ରତ୍ୟୟ ଲଗାଇଦେଲେ ବାଘ ସହଜରେ ବାଘୁଣୀ ହୋଇଯାଏ। ଆଉ କେତେକ ଜାଗାରେ ପୂରା ଗୋଟିଏ ନୂଆ ପଦ ଯୋଡ଼ିବାକୁ ପଡ଼େ, ଯେମିତିକି ଅଣ୍ଡିରା ଛେଳିର ସ୍ତ୍ରୀଲିଙ୍ଗ ରୂପ ମାଇ ଛେଳି। ଏହା ସେହି କୋଠା ନିର୍ମାଣର ଡିଜାଇନ୍ ବଦଳାଇବା ସହିତ ସମାନ ନୁହେଁ କି? ଖାଲି ଲିଙ୍ଗ କାହିଁକି, ଶବ୍ଦର ସଂଖ୍ୟା ବା ବଚନ ଦର୍ଶାଇବା ମଧ୍ୟ ବାକ୍ୟ ଗଠନର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ଉଦାହରଣ ସ୍ୱରୂପ, ଆମେ ଏକବଚନରେ କହୁ ପିଲା ଖେଳୁଛି, କିନ୍ତୁ ଯେତେବେଳେ ଅନେକ ପିଲା ଥାଆନ୍ତି, ତାହା ବଦଳିଯାଇ ପିଲେ ଖେଳୁଛନ୍ତି ହୋଇଯାଏ। ଦେଖିଲେ ତ, ସାମାନ୍ୟ ଗୋଟିଏ ଅକ୍ଷରର ପରିବର୍ତ୍ତନ କେମିତି ସମ୍ପୂର୍ଣ୍ଣ ଅର୍ଥ ବା ପରିମାଣକୁ ବଦଳାଇ ଦେଉଛି। ଯେମିତି ଗୋଟିଏ କୋଠାକୁ ଅଧିକ ସୁନ୍ଦର ଦେଖାଯିବା ପାଇଁ ଆମେ ବିଭିନ୍ନ ଡିଜାଇନ୍ ବ୍ୟବହାର କରୁ, ଆମ ଭାଷାରେ ମଧ୍ୟ ସେହିଭଳି ଶବ୍ଦଗୁଡ଼ିକୁ ସଜାଇ ଯାଇଥାଏ। ଆମେ କଥା କଥାରେ କହୁ ବାଟଘାଟ। ଏହି ଯୁଗ୍ମ ଶବ୍ଦଗୁଡ଼ିକ ଭାଷାକୁ ଏକ ସୁନ୍ଦର ଲୟ ଦେଇଥାଏ। ସେହିପରି ଆଲୁଅ ଅନ୍ଧାର ଭଳି ବିପରୀତ ଶବ୍ଦ ବାକ୍ୟରେ ଗୋଟିଏ ଚମତ୍କାର ସନ୍ତୁଳନ ଆଣିଥାଏ। କିନ୍ତୁ ଏସବୁ ଭିତରେ ମୋତେ ସବୁଠୁ ବେଶୀ ରୋଚକ ଲାଗେ ସମୁଚ୍ଚାରିତ ଶବ୍ଦ, ଯାହାର ଉଚ୍ଚାରଣ ପୂରା ସମାନ ଥାଏ, ହେଲେ ଅର୍ଥ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ।
ବିଶ୍ୱାସ ହେଉନାହିଁ? ତେବେ ଏହି ଉଦାହରଣଗୁଡ଼ିକୁ ଟିକେ ଧ୍ୟାନର ସହ ଦେଖନ୍ତୁ। ମାତ୍ର ଗୋଟିଏ ହ୍ରସ୍ୱ କିମ୍ବା ଦୀର୍ଘ ମାତ୍ରାର ପରିବର୍ତ୍ତନ ଶବ୍ଦର ଅର୍ଥକୁ କେମିତି ଓଲଟପାଲଟ କରିଦେଉଛି। ଦୀର୍ଘ ଉକାର ଥିବା କୂଳର ଅର୍ଥ ହେଉଛି ନଦୀର ତଟ, କିନ୍ତୁ ଯଦି ଆମେ ତାକୁ ହ୍ରସ୍ୱ ଉକାର କରିଦେବା, ତେବେ ସେହି କୂଳର ଅର୍ଥ ବଂଶ ହୋଇଯିବ। ଠିକ୍ ସେମିତି ଦୀର୍ଘକାର ଥିବା ଚୂଡ଼ା ମାନେ ପର୍ବତର ଶିଖର, ଅଥଚ ମାତ୍ରା ବଦଳିଗଲେ ତାହା ଆମର ସେହି ପ୍ରିୟ ଜଳଖିଆ ଚୂଡ଼ା ପାଲଟିଯାଏ। ବନାନର ଏହି କ୍ଷୁଦ୍ରତମ ପରିବର୍ତ୍ତନଗୁଡ଼ିକ ହିଁ ପ୍ରମାଣ କରେ ଯେ ଆମ ଭାଷା କେତେ ସୂକ୍ଷ୍ମ ଏବଂ ନିର୍ଭୁଲ ଭାବେ ତିଆରି ହୋଇଛି।
ଏବେ ଆସନ୍ତୁ ପଞ୍ଚମ ତଥା ଶେଷ ବିଭାଗକୁ, ଧାତୁଗତ ନିର୍ମାଣ। ଏହାକୁ ଆପଣ ଭାଷାର ସବୁଠାରୁ ଗଭୀର ଇଞ୍ଜିନିୟରିଂ ବୋଲି କହିପାରିବେ। ସାଧାରଣତଃ ଏହି ଧାତୁଗତ ନିୟମଗୁଡ଼ିକୁ ଶୁଣିବାକୁ ବହୁତ କଠିନ ଲାଗେ। ହେଲେ ଏହାକୁ ଯଦି ଆମେ ଗୋଟେ ଗାଣିତିକ ସୂତ୍ର ଭଳି ବୁଝିବା, ତେବେ କଥାଟି ବହୁତ ସହଜ ହୋଇଯିବ। ପ୍ରଥମେ ନେବା ସନନ୍ତ, ଯାହାକି ଆମର ଇଚ୍ଛାକୁ ପ୍ରକାଶ କରେ। ଧରନ୍ତୁ ମୂଳ ଧାତୁ ହେଉଛି ପା, ଅର୍ଥାତ୍ ପିଇବା। ତା ସହିତ ଆମେ ଯୋଡ଼ିଦେଲେ ସନ୍ ଏବଂ ଆ ପ୍ରତ୍ୟୟ। ଫଳାଫଳ କ'ଣ ହେଲା? ପିପାସା ବା ପିଇବାର ଇଚ୍ଛା। ପୁରା ଗୋଟେ କାରଖାନାର ମେସିନ୍ ଭଳି କାମ କରୁଛି ନା ଏ ନିୟମ? ଗୋଟେ ପଟୁ ମୂଳ ଧାତୁ ପକାନ୍ତୁ, ଆରପଟୁ ନୂଆ ଶବ୍ଦ ବାହାରିବ। ସେହିପରି ଆମକୁ ଯଦି କୌଣସି କଥାର ତୀବ୍ରତା ବା ଜୋର ଦେଖାଇବାର ଅଛି, ଆମେ ଜଗନ୍ତ ନିର୍ମାଣ ବ୍ୟବହାର କରୁ। ଏହା ପୁରା ଗୋଟିଏ ଆମ୍ପ୍ଲିଫାୟର ଭଳି କାମ କରେ। ଭାବନ୍ତୁ ତ, ଆମ ପାଖରେ ଅଛି ଜ୍ୱଲ ଧାତୁ। ତା ସହିତ ଜଙ୍ଗ ଆଉ ମାନ ଯୋଡ଼ିଦେଲା କ୍ଷଣି ସେହି ସାଧାରଣ ଆଲୋକଟା ବଦଳିଯାଇ ପୁରା ଜାଜ୍ୱଲ୍ୟମାନ ବା ଅତି ଉଜ୍ଜ୍ୱଳ ହୋଇଯାଉଛି। ଏହା ଶବ୍ଦର ଓଜନକୁ ଏକଦମ ବଢ଼ାଇଦିଏ। ଆଉ ଏହି ଉନ୍ନତ ଭାଷା କାରିଗିରିର ଶୀର୍ଷ ଅସ୍ତ୍ରଟି ହେଉଛି ନିଜନ୍ତ। ଯେତେବେଳେ ଆମେ କୌଣସି କାମ ନିଜେ ନ କରି ଅନ୍ୟକୁ ଦେଇ କରାଉ, ସେଠାରେ ଏହି ନିୟମ ଲାଗୁ ହୁଏ। ଉଦାହରଣ ସ୍ୱରୂପ, ପଠ ମାନେ ହେଉଛି ନିଜେ ପଢ଼ିବା। କିନ୍ତୁ ଯେମିତି ହିଁ ତା ସହିତ ଆମେ ନିଜ ପ୍ରତ୍ୟୟ ଲଗାଇଦେଲେ, ତାହା ସମ୍ପୂର୍ଣ୍ଣ ବଦଳିଯାଇ ପାଠନ ବା ଅନ୍ୟକୁ ପଢ଼ାଇବା ଅର୍ଥରେ ବ୍ୟବହାର ହେଲା। କି ସୁନ୍ଦର ଆଉ ସୂକ୍ଷ୍ମ ରୂପାନ୍ତର ସତରେ!
ଏହିସବୁ ନିୟମ ଏବଂ ଉତ୍ସ ଦେଇ ଗୋଟିଏ ପରେ ଗୋଟିଏ ଶବ୍ଦ ଗଢ଼ା ହୋଇ ଆମ ଓଡ଼ିଆ ଭାଷା ଶହ ଶହ ବର୍ଷ ଧରି ସମୃଦ୍ଧ ହୋଇ ଆସିଛି। ଆଜି ଆମେ ଆମ ଭାଷାର ଏହି ମଜବୁତ ମୂଳଦୁଆ, ଏହାର ଇତିହାସ ଏବଂ ସେହି ସୂକ୍ଷ୍ମ ଇଞ୍ଜିନିୟରିଂ ବିଷୟରେ ଜାଣିଲେ। ତେବେ ଶେଷରେ ମୋର ଗୋଟେ ପ୍ରଶ୍ନ। ଏହି ବିଶାଳ ଶବ୍ଦଭଣ୍ଡାର ଆଉ ତାର ନିର୍ମାଣ ଶୈଳୀକୁ ବୁଝି ସାରିବା ପରେ ଆଗାମୀକାଲି ଆମେ ଏହି ଭାଷା ମାଧ୍ୟମରେ କେଉଁ ନୂତନ ଚିନ୍ତାଧାରାର ସୌଧ ନିର୍ମାଣ କରିପାରିବା? ଟିକେ ଭାବନ୍ତୁ। ଆଶା କରୁଛି ଆଜିର ଏହି ଆଲୋଚନା ଆପଣମାନଙ୍କୁ ଶବ୍ଦ ଗଠନ ପ୍ରକ୍ରିୟାକୁ ଏକ ନୂଆ ଦୃଷ୍ଟିକୋଣରୁ ଦେଖିବାରେ ନିଶ୍ଚୟ ସାହାଯ୍ୟ କରିଥିବ। ସମୟ ଦେଇଥିବାରୁ ଅଶେଷ ଧନ୍ୟବାଦ।